ବେଗୁନିଆପଡ଼ା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ 15 ଅର୍ଥ କମିଶନ ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 1/10/2024 ତାରିଖଠାରୁ 31/3/2025 ତାରିଖ ମଧ୍ୟରେ ହୋଇଥିବା କାର୍ଯ୍ୟଗୁଡ଼ିକର ଜନଶୁଣାଣି ହୋଇଥିଲା। 403ଟି ପ୍ରକଳ୍ପ କରିବା ପାଇଁ ହାତକୁ ନିଆଯାଇଥିବା ବେଳେ 88 ପ୍ରକଳ୍ପ ଶେଷ ହୋଇଛି। ଏଥିମଧ୍ୟରୁ ସେ 19 ଜଣଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସେଭେନ୍ ରେଜିଷ୍ଟର କାର୍ଯ୍ୟକାରୀ ହେଉନଥିବା, ଅନେକ ଲୋକଙ୍କ ଜବ୍ କାର୍ଡ ବନ୍ଦ ହୋଇଯିବା ଅଭିଯୋଗ ହୋଇଥିଲା। ଅନେକ ଦିନ ହେଲା ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କ ନାମରେ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ରାସନ କାର୍ଡରେ ପ୍ରଦାନ କରାଯାଉଥିବା ଚାଉଳ ତାରିଖ ପୂର୍ବରୁ ହିତାଧିକାରୀଙ୍କୁ ଜଣାଯାଉନାହିଁ। ଭତ୍ତା ପ୍ରଦାନ ପରେ ଅନୁପସ୍ଥିତିଙ୍କ ରିପୋର୍ଟ ସଠିକ୍ ସମୟରେ ପ୍ରଦାନ କରାଯିବା, କେତେକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ଅଧିକ ଥିବାବେଳେ କେତେକ ବିଦ୍ୟାଳୟରେ କମ୍ ଶିକ୍ଷକ ରହିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ବ୍ଲକ ଓ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀମାନେ ସହଯୋଗ କରୁନଥିବା ଅଭିଯୋଗ କରିଥିଲେ। ଏଥିରେ ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀ, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବ୍ଲକ ସାମାଜିକ ସମୀକ୍ଷକ ରାଜେନ୍ଦ୍ର କୁମାର ସାହୁ, ଭାରପ୍ରାପ୍ତ ଜିପିଡିଓ ଦୁର୍ଗାପ୍ରସାଦ ପଣ୍ଡା, ଏପିଓ ରଞ୍ଜନ କୁମାର ନାୟକ, ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ପିଓ, ଏଡିଓ, ଜିଆର୍ଏସ୍, ଗାଁ ସାଥୀ ଓ ଭିଆର୍ପିମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।